ନିଶ୍ଚିନ୍ତ ତା'ର ପ୍ରଭାବ ପଡ଼ିଛି। ଏଇଥିପାଇଁ କି ଯେଉଁଠି 400, 350, 400ରୁ ଆସ୍ତେ ଆସ୍ତେ 500, 700, 1000 ହେଇ ହେଇକି ଆସିକି 944 ଟଙ୍କାରେ ଗ୍ୟାସ୍ର ଦର ପହଞ୍ଚିଲାଣି। ମଧ୍ୟବିତ୍ତ ପରିବାର ଘର ଚଳେଇଲା ବେଳକୁ ତା'ର ମାନେ ଯେଉଁ ପଇସା ସଞ୍ଚେଇକିରି ନିଜ ପିଲା ଛୁଆ ପାଇଁ କିଛି ରଖିବାକୁ ଚେଷ୍ଟା କରୁଥିଲା, ତା ବି ସେଇ ଗ୍ୟାସ୍ ଯାଉଛି। ଗ୍ୟାସ୍ରେ ଗଲା। ଖାଲି ସେଟା ନୁହେଁ, ପ୍ରତ୍ୟେକ ଜିନିଷର ଦର ବଢ଼ି ଚାଲିଛି। ଆଉ ଗ୍ୟାସ୍ର ଏତେ ଦର ବଢ଼ି ଚାଲିଛି, ଲୋକ ରୋଷେଇ କରିବା ପାଇଁ ମାନେ ପୁଣି ସେଇ କାଠ ଚୁଲି ଆଉ ସେଇ ପୁରୁଣା ବ୍ୟବହାରକୁ ମନେ ପକେଇକି ତାକୁ ହିଁ ଧରିକି ଚଳିବା ପାଇଁ ଉଦ୍ୟମ କଲେଣି। ଆଉ କେନ୍ଦ୍ର ସରକାର ଏଇଭଳିଆ ଯଦି ପ୍ରତ୍ୟେକ ଜିନିଷରେ, ପେଟ୍ରୋଲଠୁ ଧରି, ଡିଜେଲଠୁ ଧରି, ଗ୍ୟାସ୍ଠୁ ଧରି ସବୁ ଜିନିଷରେ ଏମିତି ଦର ବୃଦ୍ଧି କରି ଚାଲିବେ, ସେ ତାଙ୍କର ରାଜନୀତିରେ ଏତେ ମିଛ କଥା କହିକି ଲୋକଙ୍କୁ ଠକି ଜନସାଧାରଣଙ୍କୁ ଉଜାଲା ଗ୍ୟାସ୍ରେ ଏଇଆ ସବସିଡ଼ି, ରାତି ଅଧରେ ଦେବୁ 15 ଲକ୍ଷ ଆକାଉଣ୍ଟରେ, ସଙ୍ଗେ ସଙ୍ଗେ ନୋଟ ବନ୍ଦୀ, ଏଇସବୁ ଜିନିଷ ଗୁଡ଼ା କରିକି ଜନସାଧାରଣଙ୍କୁ ବହୁତ ହଇରାଣ କରୁଛନ୍ତି, ଯେଉଁଥିପାଇଁ କି ସାଧାରଣ ଜନଜୀବନ ବହୁତ କଷ୍ଟକର ହେଇସାରିଲାଣି। ତାଙ୍କ ନିର୍ଯାତନା ଆଉ ସହି ହେଉନି। ଏତିକି କହିକି ଆଜ୍ଞା ଧନ୍ୟବାଦ କରୁଛି।